ବାବା ଲିଙ୍ଗରାଜଙ୍କ ଅପାର କରୁଣା କାହାକୁ ବା ଅଜଣା। ବାବା ଲିଙ୍ଗରାଜଙ୍କ ଦର୍ଶନ ପାଇଁ କେତେ ଦୂର ଦୂରାନ୍ତରୁ ଅନେକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ଭକ୍ତମାନେ ଅନେକ ଆଶା ଏବଂ ମାନସିକ ମନାସି ବାବାଙ୍କ ଆଶୀର୍ବାଦ ଲାଭ ପାଇଁ ଧାଇଁ ଆସିଥାନ୍ତି। ତେବେ ବାବାଙ୍କ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ଆସନ୍ତା 5 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି। ଅପରାହ୍ନ 3ଟାରେ ରଥଟଣା ହେବା ନେଇ ସୂଚନା ରହିଛି। ଏହାର 4 ଦିନ ପରେ ବାହୁଡ଼ା ଯାତ୍ରା ହେବ। ସେଥିପାଇଁ ଠିକ୍ ସମୟରେ ନୀତିକାନ୍ତିର ବ୍ୟବସ୍ଥା ମଧ୍ୟ କରାଯାଇଛି। 6 ଦିନ ଧରି ଖୁବ୍ ଧୁମଧାମରେ ବାବା ଲିଙ୍ଗରାଜଙ୍କ ଉତ୍ସବ ପାଳନ ହେବ। ସବୁଠାରୁ ବଡ଼ କଥା ହେଉଛି ଯେ 11 ରାଜ୍ୟର 36ଟି ଗ୍ରୁପ୍ ଆସି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ, ଯାହାକୁ ନେଇ ସମସ୍ତଙ୍କ ମନରେ ବେଶ ଆନନ୍ଦ ଓ ଉତ୍ସାହ ଭରି ରହିଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।